ଆପଣମାନେ ପ୍ରତି ଜିଲ୍ଲାର ଜିଆର୍ଏସ୍ ପୋଷ୍ଟ ପାଇଁ ଆବେଦନ କରିବେ। ଆପଣମାନେ ପାଇବେ କି ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ପିଲାମାନେ, ଏଚ୍ ଏସ୍ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ଦେଖନ୍ତୁ, ଆପଣମାନଙ୍କ ପାଇଁ ପ୍ରତି ପଞ୍ଚାୟତରେ ଜିଆର୍ଏସ୍ର ନିଯୁକ୍ତି ଆସିଅଛି, ଯାହାକି ଆପଣମାନଙ୍କ ପାଇଁ ଯୋଗ୍ୟତା ରହୁଛି ଦଶମ ଏବଂ +2 ପାସ୍। ଦରମା ରହୁଛି 7000ରୁ ଅଧିକ। ପିଲାମାନେ, ଏଥିରେ କୌଣସି ପରୀକ୍ଷା ହେବ ନାହିଁ ଆପଣମାନଙ୍କ ପାଇଁ। ଏହା ଆପଣମାନେ ପାଇପାରିବେ କି ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ଆପଣମାନେ କେବଳ ଓଡ଼ିଶାର ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ପ୍ରତି ଜିଲ୍ଲାର ପିଲାମାନେ ବି ମଧ୍ୟ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା ପିଲାମାନେ, ଅଫିସିଆଲି ୱେବସାଇଟ୍ଟି କ'ଣ ଅଛି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଚାଲନ୍ତୁ ଦେଖିବା ଏହାର ଅଫିସିଆଲ ନୋଟିସଟି। ପିଲାମାନେ, ଦେଖନ୍ତୁ, ଆର ଅଫିସିଆଲି ନୋଟିସଟି ଆସିଅଛି, ଯାହାକି ଓଡ଼ିଶା ଗ୍ରାମ୍ୟ ରୋଜଗାର ସେବକ ବା ଜିଆର୍ଏସ୍ ତରଫରୁ ରିକ୍ରୁଟମେଣ୍ଟଟି ରହିଛି। ଆପଣମାନଙ୍କ ପାଇଁ ଆପ୍ଲାଏ ଅନଲାଇନ୍ ହେବ। ଦେଖନ୍ତୁ, ଆର ଅଫିସିଆଲି ନୋଟିସରେ ଆଉ କ'ଣ ମେନସନ୍ କରାଯାଇଛି। ଏହାକୁ ଅର୍ଗାନାଇଜ୍ କିଏ କରୁଛି ପିଲାମାନେ? ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କରୁଛି। ଏହା ପୋଷ୍ଟର ନେମ୍ ରହୁଛି ଜିଆର୍ଏସ୍ ବା ଗ୍ରାମ ସେବକ, ଗ୍ରାମ ରୋଜଗାର ସେବକ। ଏଥିରେ ପିଲାମାନେ, ଆପଣମାନେ କେବଳ ମେଲ୍ ଆଣ୍ଡ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଥିରେ 26ଟି ଭ୍ୟାକେନ୍ସି ରହିଅଛି। 26ଟି ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ରହିଅଛି। ପୋଷ୍ଟର ନେମ୍ ତ ଜାଣିଲେ ପିଲାମାନେ, ଜିଆର୍ଏସ୍, 26ଟି ଭ୍ୟାକେନ୍ସି। ଏଥିରେ ପିଲାମାନେ, ଦଶମ ଏବଂ +2 ପିଲାମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣ ସାଇନ୍ସ, ଆର୍ଟ୍ସ ହେଇଥାନ୍ତୁ, ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଆଉ କ'ଣ ଏଠାରେ ମେନସନ୍ କରାଯାଇଛି ଦେଖନ୍ତୁ। ଆପ୍ଲିକେସନ୍ ଫି ଆପଣମାନଙ୍କ ପାଇଁ କୌଣସି ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ଫ୍ରିରେ ଆପ୍ଲାଏ କରିପାରିବେ ଏହାକୁ ସମସ୍ତ କାଟାଗୋରୀର ପିଲାମାନେ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ମାଗୁଛି 18ରୁ 40 ବର୍ଷ। ଆପଣମାନଙ୍କ ପାଇଁ ରିଲାକ୍ସେସନ୍ ମଧ୍ୟ ରହୁଛି। ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏହା ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଡକୁମେଣ୍ଟ ଭେରିଫିକେସନ୍ ହେଲେ ଆପଣ ଜବ୍ ପାଇପାରିବେ। ନେକ୍ସଟ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ରହୁଛି? ଆପଣମାନଙ୍କ ପାଇଁ ଫଟୋ କପି ଏବଂ ସିଗ୍ନେଚର୍, କାଷ୍ଟ, ରେସିଡେଣ୍ଟ ଆଉ 10thର ସାର୍ଟିଫିକେଟ୍, ମାର୍କ ଲିଷ୍ଟ, ଆଉ ରହୁଛି ଆପଣମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍। କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣମାନଙ୍କର ରହିବ। ନେକ୍ସଟ PWD ପିଲାମାନଙ୍କ ପାଇଁ ତାଙ୍କର ସାର୍ଟିଫିକେଟ୍ ଯଦି ଥିବ, ସ୍ପୋର୍ଟସ ସାର୍ଟିଫିକେଟ୍ ଯଦି ଥିବ, ଭଲ କଥା। ଏଇଭଳି ଆପଣମାନଙ୍କର ସମସ୍ତ ପ୍ରକାର ଡକୁମେଣ୍ଟ ଗୁଡ଼ିକ ରହିବ। ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣମାନେ କିପରି ପଢ଼ିପାରିବେ। ତାପରେ ଦେଖନ୍ତୁ, ଏହା ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ ଆପଣମାନେ। ଏହା ମୋବାଇଲ ମାଧ୍ୟମରେ କିପରି ଆବେଦନ କରାଯିବ, ମୁଁ ଆପଣମାନଙ୍କୁ ଜଣେଇବି। ତାପରେ ଦେଖନ୍ତୁ, ଏଥିରେ କୌଣସି ଏକ୍ଜାମ୍ ହେବ ନାହିଁ। ଆପଣମାନେ ମାର୍କ ବେସିସ୍ରେ ଏହାକୁ ପାଇପାରିବେ। ଆପଣମାନଙ୍କର 10th ଆଉ +2 ମାର୍କ ମିଶିକି ଯାହା ବାହାରିବ, ତାହା ଆପଣମାନେ ପାଇପାରିବେ। ତାପରେ ଦେଖନ୍ତୁ, ଆପଣମାନେ ମେ 1ରୁ ଆପ୍ଲାଏ ଡେଟ୍ ମେ 20 ପର୍ଯ୍ୟନ୍ତ। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଲିଙ୍କ୍ ଗୁଡ଼ିକ ରହୁଛି। ଆପଣଙ୍କର ରେଜିଷ୍ଟ୍ରେସନ୍ ପାଇଁ ଗୋଟେ ଲିଙ୍କ୍ ରହୁଛି, ଲଗ୍ଇନ୍ ପାଇଁ ଗୋଟେ ଲିଙ୍କ୍ ରହୁଛି, ଆଉ PDF ପାଇଁ ଆପଣମାନଙ୍କର ଆଉ ଗୋଟେ ଲିଙ୍କ୍ ରହୁଛି। ଏଇଭଳି ଆପଣମାନଙ୍କର ଚାରୋଟି ଲିଙ୍କ୍ ରହୁଛି। ଆପଣମାନେ ଚାହିଁଲେ PDFଟି ଲିଙ୍କ୍ ଡାଉନଲୋଡ଼୍ କରି ଦେଖିପାରିବେ, ନହେଲେ ଆପଣମାନେ ରେଜିଷ୍ଟର ଉପରେ କ୍ଲିକ୍ କରି ଆପଣମାନେ ଏହାକୁ ରେଜିଷ୍ଟର କରି ଆପଣମାନେ ଆପ୍ଲାଏ କରିପାରିବେ। ପ୍ରଥମେ ଦେଖନ୍ତୁ, ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପ୍ରଥମେ first name, middle name, last name ମାରିବେ। ତାପରେ mobile number, mail ID, birth certificate, birth date of birth, okay, date of birth, ତାପରେ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼ ମାରି, ତାପରେ କାପଚା କ୍ଲିୟର କଲା ପରେ ଆପଣ ରେଜିଷ୍ଟର ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଲଗ୍ଇନ୍ର ଅପସନ୍ ଶୋ କରିବ, ଯାହାକି ଆପଣଙ୍କର ରେଜିଷ୍ଟର କମ୍ପ୍ଲିଟ୍ ହେଲା ପରେ ଶୋ କରିବ। ଦେଖନ୍ତୁ ପିଲାମାନେ, ଏଇଭଳି ଆପଣମାନେ ଅନଲାଇନ୍ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିବେ। ନେକ୍ସଟ ଆପଣ ଏହାକୁ ରେଜିଷ୍ଟର କଲା ପରେ ଲଗ୍ଇନ୍ ବଟନ୍ରେ କ୍ଲିକ୍ କଲେ ଲଗ୍ଇନ୍ ଉପରେ ଆସିବ ଆପଣଙ୍କର ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍, ଯାହାକି ମୋବାଇଲ ନମ୍ବର, ପାସୱାର୍ଡ଼ ଯାହା ଦେଇଥିବେ ମାରିବେ। ତାପରେ କାପଚା କ୍ଲିୟର କରି ଆପଣମାନେ ଏହାକୁ ଆପ୍ଲାଏ କରିବେ। ପିଲାମାନେ, ଯଦି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ କିଛି ସୂଚନା ପାଇଛନ୍ତି, ତେବେ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ ଯଦି ଭଲ ଲାଗିଥିବ କିମ୍ବା ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ। ନେକ୍ସଟ ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍ ନେଇ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।